ସୋନପୁର ସହରର ଗଡ଼ଭିତର ସ୍ଥିତ ଦୁର୍ଗା ମନ୍ଦିରରେ ମା ଦୁର୍ଗାଙ୍କୁ ଦୀର୍ଘ 9 ଦିନ 9 ରାତ୍ର ପୂଜା କଲା ପରେ ଭକ୍ତମାନେ ଆଜି ଏକ ବିରାଟ ଶୋଭାଯାତ୍ରାରେ ଦୁର୍ଗା ମାଙ୍କୁ ସୋନପୁର ସହରର ବିଭିନ୍ନ ସାହି ପଡ଼ାରେ ପରିଭ୍ରମଣ କରାଇ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ଭକ୍ତମାନେ ମାଙ୍କୁ ପାଖରେ ପାଇଲା ପରେ ଧୂପ ଦୀପ ଆଳତି ଦେଇ ପୂଜା କରିଛନ୍ତି। ସମ୍ପୂର୍ଣ୍ଣ ସୋନପୁର ସହର ପରିକ୍ରମା କଲା ପରେ ମା ଦୁର୍ଗା ନିଜ ମନ୍ଦିରକୁ ଫେରି ଯାଇଛନ୍ତି।